କଣ ଆଉ ଆପଣଙ୍କୁ ଲଜ୍ଜା ଲାଗୁନାହିଁ? ଗୋଟେ ଆପଣ ଗୋଟେ ନାରୀ, ଆପଣ ପୋଲିସ କଣ ପାଇଁ ଭୁଲ କଲା? ଦୀର୍ଘ 6 ବର୍ଷ ହେଲା ଆମେ ଖାଇବାକୁ ପାଉନୁ, ରାଜରାସ୍ତାରେ ବସିଛୁ। ଏବେ ତ ପୁଲିସ ଚୋର ହେଲା, ମୋ କ୍ଷତିପୂରଣ, ମୋ ଟ୍ରକ କିଏ ଦେବ? ସେ ଯୋଉ ଅଭିଯୁକ୍ତ ପୋଲିସ, ଆପଣଙ୍କର ପୁଲିସ କି ବହୁତ କରିକି ରଖିବ? ଜନତାଙ୍କ ଟଙ୍କାରେ ଦରମା ପାଉଛନ୍ତି ଆଜ୍ଞା, ଜନତାଙ୍କ ଟଙ୍କାରେ ଦରମା ପାଉଛନ୍ତି। ଦୀର୍ଘ 6 ବର୍ଷ ପରେ ପୋଲିସ ବ୍ଲାକ୍ ମାର୍କ ପାଇଛନ୍ତି। ପୋଲିସ ଅଭିଯୁକ୍ତ, ମୋ କ୍ଷତିପୂରଣ ମତେ ଦିଆଯାଉଛି। ବର୍ତ୍ତମାନ ଯୋଉ ତିନି ପୋଲିସ ଅଭିଯୁକ୍ତ ନାଁରେ ପ୍ରୋସିଡିଂ ଚାଲିଥିଲା, ସେ ଅଭିଯୁକ୍ତ ହେଲେ, ତାଙ୍କୁ ବ୍ଲାକ୍ ମାର୍କ ଦିଆଗଲା। ଅନୁଗୁଳ ଏସ୍ପି ରାହୁଲ ଜୈନ ବ୍ଲାକ୍ ମାର୍କ ଦେଲେ। ବ୍ଲାକ୍ ମାର୍କ ମାନେ କ'ଣ? ସେ ଅଭିଯୁକ୍ତ। ବର୍ତ୍ତମାନ ମୋ ଦୁଇ ଟ୍ରକ୍ କିଏ ଦେବ? ମୋ ଟ୍ରକ୍ ଦୁଇଟା ଦେବେ, ନହେଲେ ମୋ କ୍ଷତିପୂରଣ ଦେବେ। ବର୍ତ୍ତମାନ ପୋଲିସ ଅଭିଯୁକ୍ତ ଦୀର୍ଘ 6 ବର୍ଷ ପରେ ହେଲେ। ମୁଁ ମହାନିର୍ଦ୍ଦେଶକ ଡିଜି ସାହେବଙ୍କ କତିକି ଆସିଥିଲି, ମୋତେ ସିପି ସାର୍ ଭଲ ବ୍ୟବହାର କଲେ, ଡିସିପି ସାର୍ କଲେ, ଡିସିପି ପିନାକ ମିଶ୍ର ସାହେବ, ସିପି ସାହେବ ଭଲ ବ୍ୟବହାର କରିକି ଉପରକୁ ନେଲେ ଡିଜି ସାହେବଙ୍କ କତିକି। ଯୋଗେଶ ବାହାଦୁର ଖୁରାନିଆ ସାହେବ ଭଗବାନ ଭଳିଆ ଲୋକ, ସେ ହାତ କାଟିକି ଲେଖିଦେଲେ ସରସ୍ୱତୀ ନ୍ୟାୟ ପାଇବ। ଅନୁଗୁଳ ଏସ୍ପିଙ୍କ କତିକି କାଲି ପଠେଇଲେ, ତୁମେ ଅନୁଗୁଳ ଏସ୍ପିଙ୍କ କତିକି ଯା, ପୁରା ହାତ କାଟିକି ଲେଖିଦେଲେ ସରସ୍ୱତୀ କି ନ୍ୟାୟ ଦିଆଯାଉ, ତୁମେ ସରସ୍ୱତୀ ହସିକି ଯିବ, ତୁମେ ନ୍ୟାୟ ପାଇଲ। 3 ବର୍ଷ 6 ବର୍ଷ ପରେ ପୋଲିସ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ। ମୋ କ୍ଷତିପୂରଣ କିଏ ଦେବ? ମୋ ଦୁଇଟା ଟ୍ରକ୍ କିଏ ଦେବ? ମୋ ଯେଉଁ କ୍ଷତିପୂରଣ ଦୀର୍ଘ 6 ବର୍ଷ ହେଲା ମୁଁ ଦୌଡ଼ି ଦୌଡ଼ି ଖାଇବାକୁ ପାଉନାହିଁ। ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶକ ଡିଜି ଆଜ୍ଞା, ସବୁ ଭାଇମାନେ ମଧ୍ୟ ଦେଖୁଥିବେ। ମୁଁ ଦୀର୍ଘ 6 ବର୍ଷ ପରେ ଆଜି ଅଭିଯୁକ୍ତ ପୋଲିସ 21 ତାରିଖରେ ବ୍ଲାକ୍ ମାର୍କ ପାଇଲେ, ଅଭିଯୁକ୍ତ ହେଲେ। ଠେଲା ବେଲା ଇଏ ଏଠିକି ଆଇଲା, ଡିଜିଙ୍କ କତିକି ତମେ ଯାଇପାରିବନି। ମୁଁ କ'ଣ କ୍ରାଇମ୍ କରିଛି? ତୁମେ ପୋଲିସ ବା ଅଭିଯୁକ୍ତ କରିଛନ୍ତି, ଚୋର ହେଲେ, ଚୋର ଚୋର ଜନତାଙ୍କ ଟଙ୍କାରେ ଦରମା ପାଉଥିଲେ। ମୋ ଟ୍ରକକୁ ନେଲେ, ମୋତେ 50,000 ମାଗିଲେ, ନ ଦେବାରୁ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ, ଏସ୍ I Sunakar Swain, ସିଏ ଅଭିଯୁକ୍ତ ଦୀର୍ଘ 6 ବର୍ଷ ହେଲା, 6 ବର୍ଷ ପରେ ହେଲେ, ବ୍ଲାକ୍ ମାର୍କ ପାଇଲେ। ବର୍ତ୍ତମାନ ତାଙ୍କୁ ବହିଷ୍କୃତ କରାଯାଉ, ତିନି ଅଭିଯୁକ୍ତ ପୋଲିସକି ଯାହା ନାଁରେ ବ୍ଲାକ୍ ମାର୍କ ଦିଆଗଲା।